ପିପିଲି ଉପନିର୍ବାଚନ ପାଇଁ ସମୟ ଯାହା ସମୟସୀମା ଅଛି, ସମୟ ବହୁତ ସ୍ୱଳ୍ପ। ନିର୍ବାଚନର ଆଚରଣ ବିଧି ସମ୍ପୂର୍ଣ୍ଣ ଅଛି। ଭାରତୀୟ ଜନତା ପାର୍ଟି ସେ ସମ୍ପର୍କରେ ସଚେତନ ଅଛି ଏବଂ ଆମେ ଆଶା କରିବା ଯେ ସମସ୍ତ ରାଜନୈତିକ ଦଳ ନିର୍ବାଚନ ଯେଉଁ ଆଚରଣ ବିଧି ଅଛି ତାକୁ ତାରି ଗଣ୍ଡି ଭିତରେ ସମସ୍ତେ ନିର୍ବାଚନ ପ୍ରଚାର ହେବେ, ପ୍ରଚାର କରିବେ। ଏବଂ ନିର୍ବାଚନ ପ୍ରଚାର ଗଲାଥର ଯେଉଁ ନିର୍ବାଚନ ପ୍ରଚାର ହେଇଥିଲା ସେଭଳି ହେବ ନାହିଁ, ଇଏ ଜଣାଶୁଣା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସେଠି ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ଅନୁଭବୀ ପ୍ରାର୍ଥୀ ଏବଂ ଗତଥର ତାଙ୍କର ଗ୍ରହଣୀୟତା ଯଥେଷ୍ଟ ଥିଲା। ସେ ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ଠାରୁ ଅଳ୍ପ ଭୋଟରେ, ଅଳ୍ପ ବ୍ୟବଧାନରେ ହାରିଥିଲେ। ନିର୍ବାଚନ ଦୃଷ୍ଟିକୋଣରୁ ସେ କ୍ରମାଗତ ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି, ଗ୍ରାମ ପଞ୍ଚାୟତ ସହିତ, ୱାର୍ଡ଼ ସହିତ, ବୁଥ ସହିତ, ସମସ୍ତ ଅଞ୍ଚଳ ସହିତ ଏବଂ ଅଞ୍ଚଳର ସମସ୍ୟା ସହିତ ସେ ସମ୍ପୃକ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦା ବା ସ୍ଥାନୀୟ ସମସ୍ୟା ଯାହା ରହିଛି, ଦୀର୍ଘ ଦିନର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫନି ମାନେ ସହାୟତାରେ ବିଳମ୍ବ ଅବହେଳା କଥା କୁହନ୍ତୁ, ଜଳସେଚନ ଏବଂ ଜଳ ନିଷ୍କାସନର ସମସ୍ୟା କଥା କୁହନ୍ତୁ, ବିଜୁ ଜନତା ଦଳ 21 ବର୍ଷ ଶାସନ କଲା ପରେ ଏବଂ ଜଣେ ପ୍ରତିନିଧି କ୍ରମାଗତ 30-35 ବର୍ଷ ରହିଲା ପରେ ବି ପାନୀୟ ଜଳର ବି ଅଭାବ ରହିଛି। ରାସ୍ତାଘାଟ ଗ୍ରାମାଞ୍ଚଳରେ ଯଦି ଦେଖିବେ ତାହେଲେ ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି। ସବୁ ପଞ୍ଚାୟତରେ ଏବଂ ୱାର୍ଡ଼ ସ୍ତରରେ ଆମର କମିଟି ଅଛି, ଶକ୍ତ ମଜବୁତ ଶୃଙ୍ଖଳିତ କମିଟି ଅଛି ଏବଂ ଆମେ ନିର୍ବାଚନ ଗଲାଥର ହେଇଥିଲେ ଠିକ୍ ଟାଇମ୍ରେ ହେଇଥିଲେ ଆମେ ଜିତିଥାନ୍ତୁ। ଏଥର ମଧ୍ୟ ଆମେ ଅଧିକ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଭଲ ଫଳ କରିବ। ସ୍ୱାଭାବିକ ଭାବରେ ଆପଣ ଯେଉଁ ଷ୍ଟାର କ୍ୟାମ୍ପେନରମାନଙ୍କ ତାଲିକା ଦିଆଯାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀମାନଙ୍କର ତାଲିକା ଅଛି। ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି ରେଳମନ୍ତ୍ରୀ, ସେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତଥାପି ଆମେ ଆଶା କରିବୁ ସେମାନେ ସମୟ ସୁବିଧା ଦେଖିକି ତାଙ୍କର ପ୍ରୋଗ୍ରାମ କରିବେ ବୋଲି ଆମେ ଆଶା କରିବୁ।